ମାଟିରେ ଅଙ୍ଗୁରୁ ଚାଷ। ଗୋଟିଏ ଗୋଟିଏ ଗଛରେ ଫଳୁଛି 7ରୁ 8 କିଲୋ ଅଙ୍ଗୁରୁ। ଜଗତସିଂହପୁର ପାଟଣୀ ଗାଁର ଚାଷୀ ଅକ୍ଷୟ ସ୍ୱାଇଁ ଖରିଫ, ରବି ଓ ପନିପରିବା ଚାଷ ପରେ ନିଜ ବାଡ଼ିରେ ଅଙ୍ଗୁରୁ ଚାଷ ଆରମ୍ଭ କରିଛନ୍ତି। ଗଛଗୁଡ଼ିକ ଉତ୍ତମ ମାନର ହୋଇଥିବା ବେଳେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁରୁ। ଓଡ଼ିଶା ମାଟିରେ ସେଓ ଓ ଅଙ୍ଗୁରୁ ଚାଷ ସଫଳ ହେଉନଥିବା ବେଳେ ନିଜ ବାଡ଼ିରେ ଏହାକୁ ପରୀକ୍ଷାମୂଳକ ଭାବେ ଚାଷ କରି ବେଶ୍ ସଫଳତା ପାଇଛନ୍ତି। ଗୋଟିଏ ଗୋଟିଏ ଗଛରୁ 7ରୁ 8 କିଲୋ ଅଙ୍ଗୁରୁ ଫଳୁଥିବା ବେଳେ ବାଡ଼ିରେ ପ୍ରାୟ 20ଟି ଅଙ୍ଗୁରୁ ଗଛ ଲଗାଇଛନ୍ତି ଅକ୍ଷୟ ସ୍ୱାଇଁ। ସ୍ଥାନୀୟ ବଜାରରେ ଏହାକୁ ବିକ୍ରି କରି କିଛି ଲାଭ ପାଇବାର ଆଶା ରଖିଛନ୍ତି।
ଭାରି ଇଚ୍ଛା ଥିଲା, ମୁଁ କାଶ୍ମୀର ହେଉଛି ପାଟେଙ୍ଗା ହେବ ବୋଲି ମୁଁ ବହୁତ ଇଚ୍ଛା ଥିଲା। ଯାହା ହଉ କଷ୍ଟ କରି ଅଙ୍ଗୁର ପ୍ରାୟ ଲଗେଇଥିଲି ଗଛ। ଗଛ ଲଗେଇଲେ ସକ୍ସେସ୍ ହେଇଛି ଗଛ। ଆହୁରି ଇଚ୍ଛା ହେଉଛି ଆନନ୍ଦ ଅଧିକା ଟିକେ କରିବି ବୋଲି। ଆଉ ଯାହା ହଉ ଭଗବାନ ଯାଇ ଭାରି ମିଠା ଅଙ୍ଗୁର ସେଇଟା। ଆଜ୍ଞା, ଗୋଟାଏ ଗଛରେ ହାରାହାରି 7-8 କିଲୋ ଖଣ୍ଡେ ବଳିଛି। ମିନିମମ୍ 20ଟା ଖଣ୍ଡେ ଗଛ ଲଗେଇଛି ଆଉ ଭଲ ଇନକମ୍। ଆଗରୁ ଆଶା ରଖିଛି ଆଉ ଟିକେ ଅଧିକା ଟିକେ କରିବି ଆଉ।
ପ୍ରଥମ ଥର ପାଇଁ ସ୍ଥାନୀୟ ଅଞ୍ଚଳରେ ଅଙ୍ଗୁରୁ ଚାଷ ହୋଇଥିବାରୁ ଲୋକେ ଏହାକୁ ଦେଖିବା ପାଇଁ ଅକ୍ଷୟଙ୍କ ବାଡ଼ିକୁ ଆସୁଛନ୍ତି। ଭଲ ଲାଭ ମିଳିଲେ ଅନ୍ୟ ଚାଷୀମାନେ ଏହି ଚାଷ ଆପଣେଇବେ ବୋଲି କହିଛନ୍ତି। ଏହି ଚାଷରେ ଅକ୍ଷୟଙ୍କୁ ସହଯୋଗ କରୁଛନ୍ତି ତାଙ୍କ ସ୍ତ୍ରୀ ପ୍ରଭାସିନୀ। ଗଛରେ ପାଣି ଦେବା ଏବଂ ଗଛଗୁଡ଼ିକର ଯତ୍ନ ନେବା ଭଳି କାମରେ ସ୍ୱାମୀଙ୍କୁ ସହଯୋଗ କରୁଛନ୍ତି ପ୍ରଭାସିନୀ।
ଅଙ୍ଗୁର ଚାଷ 4-5 ବର୍ଷ ହେଲା ବାହାରିଲି। ଆଉ ଇଏ ଆସିକିରି କରିଥିଲା ଅଙ୍ଗୁର ଚାଷ, ମୁଁ ସାହାଯ୍ୟ କରେ, ପାଣି ଫାଣି ଦିଏ, ତାପରେ ମାଙ୍କଡ଼ ଫାଙ୍କଡ଼ ଜଗେ। ଆଉ ସେ ବଜାର ଫଜାର ପଳେଇଲେ ଆଉ କେହି ନାହାନ୍ତି। ଆମେ ତ 2 ଜଣ 3 ଜଣ ପରିବାର, ଆଉ କିଏ ଆମର ଆଉ ଅଛି ତ? ବିକାଶ ହେଇଲାଣି, 4 କିଲୋ ବିକାଶ ହେଲାଣି, ଆଉ ତ ହେଇଛି ଆଉ।
ଭାଇ ଅକ୍ଷୟ ଭାଇ ଆମର ପାଟଣୀ ଗାଁର ଭାଇ ଅଛନ୍ତି। ଆଉ ଅଙ୍ଗୁର ଚାଷ ପ୍ରଥମ ଥର ପାଇଁ କରି ସଫଳ ହେଇଛନ୍ତି। ଆଉ ଏହାକୁ ଦେଖି ଯୁବପିଢ଼ିମାନେ ଆଗକୁ ଅଙ୍ଗୁର ଚାଷ କରିବା ଉତ୍ସାହିତ ହେବା ଦରକାର ନିହାତି, କାହିଁକିନା ଅଙ୍ଗୁର ଚାଷ ନିହାତି ବହୁତ ଭଲ ଜିନିଷ ଗୋଟେ। ଅଙ୍ଗୁର ଚାଷ ଓଡ଼ିଶାରେ ଖୁବ୍ କମ୍ ହୁଏ। ତ ଅଙ୍ଗୁର ଚାଷ ଆପଣ ଦେଖିପାରୁଥିବେ, ମାନେ 3 କେଜିରୁ 5 କେଜି ଭଳିଆ ଅଙ୍ଗୁର ଚାଷ ହେଇପାରୁଛି ଓଡ଼ିଶାରେ। ତ ଆଗକୁ ଆମେ ଅଙ୍ଗୁର ଚାଷ କଲେ ଆମକୁ କିଭଳି ଲାଭ ମିଳିବ, ଆପଣ କଲେ ହିଁ ଜାଣିପାରିବେ।
ଅଙ୍ଗୁର ଚାଷ କରି ସଫଳତା ପାଇବା ପରେ ଯୁବ ଚାଷୀମାନେ ଏହି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।